ହ୍ୟାଲୋ ଏଭ୍ରିୱାନ୍, welcome to ମୋର ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ତ ଆଜି ଆମ ବଡ଼ ବାପା ଘରେ ଖାଇବାର ଅନୁଷ୍ଠାନ ଥିଲା। ଏଠି ସବୁ ପ୍ରିପାରେସନ୍ ହେଇସାରିଛି। ଯଦି ଆପଣମାନେ ଗୋଟେ ଭଲ ରୋଷେଇଆ ଖୋଜୁଛନ୍ତି, ତାହେଲେ ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଇଏ ଭଲ ରାନ୍ଧନ୍ତି। ତ ଏଠି ମଟନ୍ର ଚର୍ବି, ଚିକେନକୁ ଭଲ ଭାବେ ଗୁଣେଇକି ରଖିଦିଆଗଲା। ତ ମୁଁ ଚାଲିଗଲି ସେପଟେ କିଛି ପାମ୍ପଡ଼ ଛାକିବା ପାଇଁ। ତ ମୁଁ ଏଠି ପାମ୍ପଡ଼କୁ ଭଲ ଭାବେ ଛାକିଲେନି ସବୁ ପାମ୍ପଡ଼। ତାପରେ କିଛି ଚିପ୍ସ ଥିଲା, ତାକୁ ମଧ୍ୟ ଭଲ ଭାବେ ଛାକିଲେନି। ଯଦି ସପ୍ତାହରେ ଏମିତି 2ରୁ 3 ଥର ଖାଇବା ପାଇଁ ମିଳିଯାଇଥାନ୍ତା, ତାହେଲେ ଜୀବନଟା ଧନ୍ୟ ହେଇଯାଇଥାନ୍ତା। ତ ଏଠି ସବୁ କିଛିକୁ ମୁଁ ଭଲ ଭାବରେ ଛାକିଲି। ତ ମୁଁ ଏଠି ଗରମରେ ବସିକି ସବୁ କିଛି ଛାକୁଛି, କିନ୍ତୁ ମେନ୍ ଖାଇବା ଲୋକ ସେଠି ବସିକି ଯାଇକି ଖାଉଛି। ଦେଖିବେ ସେ କିଏ। ତ ମୁଁ କଷ୍ଟ କରି ଛାକିଛି, ତ ମୁଁ ବି କିଛି ଖାଇବା ଦରକାର ନା। ତ ମୁଁ ଏଠି ପାମ୍ପଡ଼ ଆଉ କିଛି ସବୁ ଖାଇଲେନି। ତ ଏଠି ଚିକେନ୍ ଫାଷ୍ଟ ପ୍ରିପେୟାର ହେଇସାରିଥିଲା। ତାପରେ ଏଠି ମଟନ୍ ରାନ୍ଧିବା ଚାଲିଛି। ମାଛ ମୁଣ୍ଡ ପଡ଼ି କୋବି ଘାଣ୍ଟ ମଧ୍ୟ ହୋଇଥିଲା, ତାହା ମୁଁ କ୍ୟାମେରାରେ କ୍ୟାପଚର୍ କରିପାରିନାହିଁ। ଏଠି ମୁଁ କିଛି କଷା ମାଂସ ମଧ୍ୟ ଖାଇଲେନି। ଏଠି ମଟନ୍ ମଧ୍ୟ ହେଇସାରିଛି। ପିଲାମାନେ ସବୁ ଖାଇବାକୁ ଚାଲି ଆସିଥିଲେ। ମୋତେ ମଧ୍ୟ ଏପଟେ ଭୋକ ଲାଗିସାରିଥିଲା, ତ ତାପରେ ମୁଁ ଖାଇବା ପାଇଁ ବସିଗଲି। ତ ଆଜିକା ପାଇଁ ଏତିକି ରହୁଛି।